ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆପଣ ଆଜି ଏକ ସୁନ୍ଦର କଥା ଶୁଣିବାକୁ ଯାଉଛନ୍ତି ଯେ ବାସ୍ତବରେ ଗୋଟେ ପଶୁ ଭିତରର ଚେତନା ମଧ୍ୟ ତାକୁ ସମ୍ରାଟ କରେଇ ଦେଇପାରେ। କାହିଁକି, ଚାଲନ୍ତୁ ଶୁଣିବା। ଆମେମାନେ ସମସ୍ତେ ପିଲାବେଳେ ଶୁଣିଛେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। କିନ୍ତୁ ବର୍ତ୍ତମାନ ପଇଡ଼ର ମଧୁରତା ଆମକୁ ଆଉ ମିଳୁନି। ଆମେ ଆଉ ବାଡ଼ିରେ ପଇଡ଼ ଖାଇପାରୁନେ ବା ପିଇପାରୁନେ। ରାସ୍ତାଘାଟ ବଜାରରେ ଆମେ ଷ୍ଟ୍ରରେ ପଇଡ଼ ପିଉଛେ। କିନ୍ତୁ ପଇଡ଼ର ମଧୁରତା, କୁଣିଆ ଆସିଲେ ଆଗ ଘରକୁ ଆମେ ପଇଡ଼ ପାଣି ଦେଇ ସତ୍କାର କରୁ। କିନ୍ତୁ ବିଲୁଆ ମଧ୍ୟ ଆମେ ସହରୀ ଜୀବନରେ ଦେଖିବା ବଡ଼ କଷ୍ଟକର ହେଇଯାଉଛି। କିନ୍ତୁ ସେଇ ଚତୁର ପ୍ରାଣୀ ବିଲୁଆ, ତା ଭିତରେ ବି ଗୋଟେ ଚେତନା ଆସିପାରେ। ଦିନକର ଘଟଣା, ଜଙ୍ଗଲରେ ଗୋଟେ ବିଲୁଆ ରହୁଥାଏ। ବୁଲି ବୁଲି ଶିକାର କରେ। ଶିକାର ତ ସେ କରିପାରିବନି, କେଉଁଠି ମଲା ଜୀବଜନ୍ତୁ ପଡ଼ିଥିବେ, ସେ ତାକୁ ଖାଏ। ଏମିତି ଦିନେ ଗୋଟେ ଶୃଗାଳ ବାହାରି ଯାଇଛି। ଦେଖିଲା ଗୋଟେ ଅଦ୍ଭୁତ ଦୃଶ୍ୟ। ଖାଇବା ପାଇଁ ଚାହିଁଲା, ତାକୁ ଭୋକ ହେଉଛି, କିନ୍ତୁ ସେ ଖାଇପାରିଲାନି। କାହିଁକି ନା ଗୋଟେ ମଣିଷ ଶିଶୁ ଯିଏକି କୁଆଁ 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 ଚିତ୍କାର କରୁଛି ଜଙ୍ଗଲ ଭିତରେ, କିଏ କୋଉଠି ଛାଡ଼ି ଦେଇ ଯାଇଛି। ବିଲୁଆ ଟିକେ ଅଟକିଗଲା, ଜିଭରୁ ଥପ ଥପ ଲାଳ ବାହାରୁଛି, ଖାଇବା ପାଇଁ ଇଚ୍ଛା ହେଉଛି ଯେ ମୁଁ ଭୋକିଲା ଅଛି, ମୁଁ ୟାକୁ ଖାଇ ନେଲେ ମୋ ଛୁଆମାନେ ଖାଇବେ, ମୁଁ ଖାଇବି, କିନ୍ତୁ ଏ ପିଲାଟା ବଞ୍ଚିଛି, କୁଆଁ କୁଆଁ ରାବ ଦେଉଛି। କାହିଁକି କେଜାଣି ବିଲୁଆ ଭିତରେ ଟିକେ ଶ୍ରଦ୍ଧା, ଟିକେ ଚେତନା ଜାଗ୍ରତ ହେଇଗଲା। ସେ ଆଉ ତାକୁ କାମୁଡ଼ିଲାନି, ପାଖରେ ଟିକେ ଠିଆ ହେଲା। କହିଲା, ଆରେ ଏମିତିଆ ପିଲା ତ ମୁଁ କେବେ ଦେଖିନି, ଜଙ୍ଗଲ ଭିତରେ ଏମିତିଆ ଛୁଆ ମୁଁ କେବେ ଦେଖିନି। ସେଇ ଜାଗାରେ ଆଉ ତ ଦାନ୍ତ ଲଗେଇଲା ମାନେ ଶିଶୁ ଦେହରେ କ୍ଷତ ହେଇଯିବ। ସେଇ ଜାଗାରେ ନିଜେ ଗୋଟେ ଘର ତିଆରି କଲା। ନିଜର ଛୁଆ ଅଲଗା ଘରେ ଥିବା ଛୁଆମାନଙ୍କୁ ସବୁ ସେ ଜାଗାକୁ ନେଇ ଆସିଲା। ସେ ଜାଗାରେ ନେଇ ସେ ଛୋଟ ଶିଶୁଟିକୁ ଧୀରେ ଧୀରେ ପାଳିବାକୁ ଲାଗିଲା। ଶିଶୁଟି ଯେତେବେଳେ ବଡ଼ ହେଲା, ତା କଥାବାର୍ତ୍ତା ପରିବର୍ତ୍ତନ ହେଇଗଲା। ଏ ବିଲୁଆର ଛୋଟ ଛୋଟ ଛୁଆମାନଙ୍କୁ ସେ ତାର ଭାଇ ଭଉଣୀ ବୋଲି ଭାବିଲା, ଆଉ ବିଲୁଆକୁ ଧୀରେ ଧୀରେ ବାପା ବୋଲି ଡାକିଲା। ବିଲୁଆ ଭିତରେ ଆଉ ଗୋଟିଏ ଆଗ୍ରହ ହେଇଗଲା ଯେ ତା ଛୁଆମାନେ ଯେଉଁ ହୁକେ ହୁ ଶବ୍ଦରେ ତାକୁ ଡାକୁଥିଲେ, ସମ୍ବୋଧନ କରୁଥିଲେ, କିନ୍ତୁ ଏଇ ଯେଉଁ ଛୋଟ ଶିଶୁଟି, ପୁଣି ଝିଅଟାଏ ସିଏ ଯେଉଁ କଅଁଳ କଣ୍ଠରେ ବାପା ବୋଲି ବିଲୁଆକୁ ଡାକିଲା ଆଉ ତାର ଛୁଆମାନଙ୍କୁ ଭାଇ ଭଉଣୀ ବୋଲି ସମ୍ବୋଧନ କଲା, ତାକୁ ଭାରି ଖୁସି ଲାଗିଲା। ଧୀରେ ଧୀରେ ସେ ଝିଅଟାଏ ବଡ଼ ହେବାକୁ ଲାଗିଲା। ସେ ଜାଣିଲା ଯେ ଶୃଗାଳ ହେଉଛି ମୋର ବାପା। ବଡ଼ ହେବାରେ ଲାଗିଲା, ଅନିନ୍ଦ୍ୟ ସୁନ୍ଦରୀ ଜଙ୍ଗଲର ଗଛପତ୍ରକୁ ବସ୍ତ୍ରକୁ ରୂପରେ ଗ୍ରହଣ କରିଗଲା। ଦିନକର ଘଟଣା, ଜଣେ ରାଜା ସେ ଜଙ୍ଗଲକୁ ଯାଇଛନ୍ତି ଶିକାର କରିବା ପାଇଁ। ଏ ଶୃଗାଳର କନ୍ୟା ସହିତ ତାଙ୍କର ଭେଟ ହେଇଗଲା। ରାଜା ଦେଖିଲେ, କହିଲେ, ଆରେ ଏମିତି ଗୋଟେ ଲାବଣ୍ୟବତୀ ସୁନ୍ଦରୀ ଜଙ୍ଗଲ ଭିତରେ, ପୁଣି ବଳକଳ ପରିଧାନ କରିଛନ୍ତି, ଏତେ ନିରାଡମ୍ବର ଜୀବନ, ତା ଭିତରେ ବି ଏତେ ସୁନ୍ଦରୀ। ପଦ୍ମଫୁଲ ତା ଚାରିପଟେ ଶିଉଳି ଅଛନ୍ତି, ତାପରେ ବି ପଦ୍ମଫୁଲକୁ ଆପଣ ଅସୁନ୍ଦରୀ ବୋଲି କହିପାରିବେନି। ଠିକ୍ ସେମିତି ଇଏ ବସ୍ତ୍ର ଆଭୂଷଣର ଚାକଚକ୍ୟ ନଥିଲେ ମଧ୍ୟ ଇଏ ଅନନ୍ୟା, ଇଏ ରୂପବତୀ, ଇଏ ସୁନ୍ଦରୀ। ରାଜା ଥରେ ଦେଖିକି ଆସିଲେ, ଭାବିଲେ, କହିଲେ ସେ ଜଙ୍ଗଲର ଝିଅଟି ବିଷୟରେ ମୁଁ ଜାଣିବି। ଆଉ ଥରେ ଗଲେ, ଦେଖିଲେ ଏଇ ଶୃଗାଳ ଘର ଭିତରୁ ସେ ଝିଅଟି ବାହାରିକି ଆସୁଛି। ଚିନ୍ତା କଲେ, କହିଲେ ମୋ ଝିଅକୁ ପ୍ରେମ କରୁଛି ମାନେ ପ୍ରେମର ପରିଣତିଟା ହେଉଛି ବିବାହ, ତେଣୁ ମୁଁ ଏ ଝିଅକୁ ବିବାହ ହିଁ କରିବି। ସେ ଝିଅକୁ ଯେତେବେଳେ ଏଇ ପ୍ରସ୍ତାବ ଦେଲେ, ଝିଅ କହିଲା, ମହାରାଜ, ଆପଣଙ୍କୁ ବିବାହ କରିବା ପୂର୍ବରୁ ଆପଣ ମୋର ବଂଶ ପରିଚୟ ବିଷୟରେ ଜାଣି ନିଅନ୍ତୁ। ମୁଁ ଜଙ୍ଗଲରେ ପଡ଼ିଥିଲି, ଆଉ ମୋର ଶୃଗାଳ ପିତା ମୋତେ ଲାଳନ ପାଳନ କରି ଏତେ ବଡ଼ କରିଛନ୍ତି। ତେଣୁ ଆପଣ ଯଦି ମୋତେ ବିବାହ କରିବେ, ତାହେଲେ ମୋର ଶୃଗାଳ ପିତାଙ୍କ ପାଖରୁ ଅନୁମତି ଆଣନ୍ତୁ। ରାଜା ଗଲେ, ଶୃଗାଳ ପିତାଙ୍କୁ ଯଥୋରୀତି ସମ୍ମାନ ଦେଲେ ଯେ ନମସ୍କାର କଲେ, ମୁଁ ଆପଣଙ୍କର କନ୍ୟାକୁ ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛି। ଶୃଗାଳ ବହୁତ ଖୁସି ହେଇଗଲା। ଯେମିତି ବିବାହ କରିବା କଥା, ରାଜାଙ୍କୁ ନିଜେ ଶୃଗାଳ ବୈଦିକ ବେଦମନ୍ତ୍ରକୁ ସାକ୍ଷୀ ରଖି, ହୋମ ଅଗ୍ନିକୁ ସାକ୍ଷୀ ରଖି କନ୍ୟାଦାନ କଲା। ରାଜା ସେ କନ୍ୟାକୁ ଗ୍ରହଣ କଲେ। ତାପରେ ଧୀରେ ଧୀରେ ବିଲୁଆ ବୃଦ୍ଧ ହେଇଗଲା, ମୃତ୍ୟୁବରଣ ମଧ୍ୟ କରିଗଲା। କିନ୍ତୁ କନ୍ୟାଦାନ କରି ଯେଉଁ ପୁଣ୍ୟ ସେ ପାଇଲା, ତେଣୁ ଏ କଥାରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ଜୀବ ଭିତରେ ଗୋଟେ ଚେତନା ଅଛି।
ଆଉ ସେ ମଧ୍ୟ ସେଇ ନିମ୍ନ ଚେତନାରୁ ଉନ୍ନତ ଚେତନାକୁ ମଧ୍ୟ ଯାଇପାରେ। ଯାଉ ସବୁଠୁ ବେଶୀ ଚେତନା ହେଉଛି ଦିବ୍ୟ ଚେତନା ହେଉଛି, ଉନ୍ନତ ଚେତନା ହେଉଛି ମଣିଷର। ଏବେ ସମୟ ସରିଯାଇଛି, ଭକ୍ତି କଥାମୃତକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।